ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଲା Odisha Music Award 2019। ଏହି ଇଭେଣ୍ଟରେ ଓଡ଼ିଶାର ସମସ୍ତ ନାମୀ ଦାମୀ ଆକ୍ଟର, ଆକ୍ଟ୍ରେସ୍ ଆଣ୍ଡ ସିଙ୍ଗିଂ ଷ୍ଟାରକୁ ଆୱାର୍ଡେଡ୍ କରାଯାଇଛି। ତେବେ ଇଭେଣ୍ଟର ମେନ୍ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ପାଲଟିଥିଲେ ପପୁ ପମ୍ପମ୍। ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଥିବା ଏହି ଇଭେଣ୍ଟ ଉପରେ ଚାଲନ୍ତୁ ନଜର ପକାଇ ନେବା।
ଶୀତୁଆ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ନାଚ ଗୀତର ଧୁମ୍। ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ମ୍ୟୁଜିକ୍ ଆୱାର୍ଡର ପ୍ରଥମ ସଂସ୍କରଣ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କମିଶନର ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଓ ଅନ୍ୟ ଅତିଥିମାନେ ସାମିଲ ହୋଇଥିଲେ। ଏହି ଅବସରରେ କଳାକାର ଜଗତର ନୂଆ ପୁରୁଣା ନିର୍ଦ୍ଦେଶକ, କଣ୍ଠଶିଳ୍ପୀଙ୍କ ଗହଣରେ ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସଙ୍ଗୀତ ଜଗତର ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପ୍ରେମାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା।
ଯୁବପିଢ଼ିଙ୍କୁ ଉତ୍ସାହିତ ନ କଲେ ସେମାନେ ଆଉ ଆଗେଇବେନି।
ଯୋଉ ବି ଫର୍ମୁଲା ଲଗାଉଛି ସୁପର ହିଟ୍ ହେଇଯାଉଛି। କେମିତି ତାର ଫର୍ମୁଲା ଆମେ ଆଜି ପର୍ଯ୍ୟନ୍ତ
ଯୁବପିଢ଼ି କେତେ ଆଗଉଛନ୍ତି, କ'ଣ କରୁଛନ୍ତି, ତାର ବିଚାର ହେବା ଦରକାର। କଳାର ଉଦ୍ଦେଶ୍ୟ ହେଉଛି ସମାଜକୁ ଆହୁରି ରୁଦ୍ଧିମନ୍ତ କରିବା। କଳାକାରମାନେ ସେ ଚିନ୍ତା କରନ୍ତୁ କ'ଣ କଲେ ସମସ୍ତେ ସନ୍ତୋଷ ଲାଭ କରିବେ।
ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ସଞ୍ଜୟକୁ ଏବଂ ଗ୍ଲାମର ସେଭେନ୍। ଏବଂ ଏ ଆୱାର୍ଡ଼ ନେଲା ପରେ ଆହୁରି ପ୍ରେସର ବଢ଼ିଯାଉଛି, ଆହୁରି କିନ୍ତୁ ଆଗକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି।
ଶୀତୁଆ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଉପସ୍ଥିତ କଳାକାର ପ୍ରେମୀଙ୍କୁ ରୋମାଞ୍ଚିତ କରିଥିଲା। ଏହି ଅବସରରେ ଶ୍ରେଷ୍ଠ ପୁରୁଷ କଣ୍ଠଶିଳ୍ପୀ ସମ୍ମାନ ଭାବେ ହ୍ୟୁମାନ ସାଗର, ଶ୍ରେଷ୍ଠ ମହିଳା କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଜାତୀୟ ରିଆଲିଟି ଶୋ କଣ୍ଠଶିଳ୍ପୀ ଭାବେ ଚେଲସି ବେହୁରା ଏବଂ ବଲିଉଡ୍ ଓଡ଼ିଆ ସେନ୍ସେସନ୍ ଭାବେ ପ୍ରକୃତି ମିଶ୍ରଙ୍କ ସମେତ 7 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ଖୁସି ଲାଗିଲା and all the people of our Odisha industry are very nice people. They are very very cooperative people. Especially musical କୁ ନେଇକି ବହୁତ ସପୋର୍ଟ କରୁଛନ୍ତି। ଆଜି ଯାହା ବି ମୁଁ ଅଛି ସମସ୍ତଙ୍କ ଆଶୀର୍ବାଦ, ସ୍ପେଶାଲି ଆମ ଗୁରୁଜୀ ଶ୍ରୀ ପ୍ରେମାନନ୍ଦ ସାର୍ଙ୍କ ଆଶୀର୍ବାଦ, ଆଉ ବହୁତ ଗୁଡ଼େ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତାଙ୍କ ପାଇଁ ଆମେ ଏଇ ଜାଗାରେ, ଆମେ ସମସ୍ତେ ୟଙ୍ଗଷ୍ଟର ଏଇ ଜାଗାରେ ପହଞ୍ଚି।
ଏଇଟା ମୋର ଫାର୍ଷ୍ଟ ଆୱାର୍ଡ଼ ଶୋ ଥିଲା ଯେଉଁଠିକି ମାନେ କି ଏତେ ବଡ଼ ମଞ୍ଚରେ ମୋତେ ସମ୍ମାନ କରାଗଲା। ମୁଁ ବହୁତ ଖୁସି ଅଛି ଆଉ ବହୁତ ହି ଭଲ ଲାଗିଲା। Thanks two Tarang music. ଆହୁରି ଆହୁରି ଭଲ କରିବି ଫ୍ୟୁଚରରେ।
ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ କଳାକାରଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ।